ଇଆଡ଼େ ଫିଙ୍ଗ, ଇଆଡ଼େ, ଇଆଡ଼େ। ଏଇ, ଏଇ, ଇଆଡ଼େ ଫିଙ୍ଗ। ସିଧା କୁମହାନା ଯା। ବାଲିଚୁଡ଼ି ଦେ, ବାଲିଚୁଡ଼ି, ବାଲିଚୁଡ଼ି ଦେ।
ଏ ବାଲି ଚୁଡ଼ିଆ ଦେ।
ବାଲିଚୁଡ଼ି ଦେ, ଉପରେ ବାଲିଚୁଡ଼ି ଦେ।
ଦେ।
ବାଲିଚୁଡ଼ି ଦେ, ଉପରୁ ଦେ।
ବାଲି ଚୁଡ଼ିଆ ଦେ।
ଏକ ମହିନା ଯା, ଏକ ମହିନା।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ସାଙ୍ଗମାନେ, ଆମ ସମସ୍ତଙ୍କ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍। କାଲି ମୋ ଜେଜେ ଚାଲିଗଲେ ସକାଳେ 7:30, 7:30 ନା 7:30 ବେଳକୁ ନା। ସକାଳୁ ଆମେ ଉଠିକିନି, ମୋ ପୁଅର ଏକ୍ଜାମ୍ ଚାଲିଥିଲା, ମୁଁ ଏଠି ବସିକି ପଢ଼ାଉଥିଲି ପୁଅକୁ। ଇଏ ଜଷ୍ଟ ଡ୍ୟୁଟିରୁ ଆସିକିନି ବସିଛନ୍ତି, ଯାଇଛନ୍ତି ବାହାରକୁ। ମୋ ଭାଇ ତାପରେ ଫୋନ୍ କଲା, ଏଇ ଶୀତ ଦିନ କେମିତି ମେଘୁଆ ମେଘୁଆ ଟାଇପ୍ର ରହୁଛନ୍ତି। ଅଜା ଭଲ ଥିଲେ। ମୁଁ ଏଇ 5 ଦିନ, 5 ଦିନ, 5 ଦିନ ହେଇଗଲାଣି ଆମେ ଯାଇଥିଲୁ। ପୁଣି ଥରେ ଯାଇଥିଲି। ମୁଁ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଥିଲି। ଆଗ ଥର ଭିଡ଼ିଓ ସେୟାର କରିଥିଲି, ମଝିରେ ଯାଇଥିଲି।
ତାଙ୍କ ବଡ଼ ଭାଇଙ୍କର ଏକୋଇଶିଆ, ଝିଅର ଏକୋଇଶିଆ।
ଝିଅର ଏକୋଇଶିଆ ବେଳେ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ। ତ ସେତେବେଳେ ଅଜା ସେ ମାନେ ମରିଯିବେ ବୋଲି ନା କ'ଣ କେଜାଣି, ତ ମାନେ ଅଜା ପୁରା ଆମର ଆଗରୁ ଯାହା ମୁଁ ଯେତେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିଥିବେ। ଅଜା ଆମର ପୁରା ମାନେ ଉଠି ବସି ପାରୁନଥିଲେ। ତାପରେ ମୁଁ ମଝିରେ ଫାଷ୍ଟ ଥର ଯେତେବେଳେ ଦେହ ଖରାପ ଥିଲା, ଗୋଟେ ଦିନ ପାଇଁ ଯାଇଥିଲି, ପୁରା ଏକ୍ଜାମ୍ ଚାଲିଥିଲା। ତ ମୋ ଭାଇ ଯେମିତି ଫୋନ୍ କଲା, ନାଇଁ ଅଜାଙ୍କ ଦେହ ବହୁତ ସିରିୟସ୍, ତ ପଳେଇଗଲି। ସେତେବେଳେ ଗୋଟିଏ ଦିନ ରହିକିନି ପଳେଇ ଆସିଥିଲି। ତାପରେ ପୁଣି ଥରେ ଯେଉଁ ଗଲି, 15 ଦିନ ରହିଲି। ତାପରେ ମୁଁ 15 ଦିନ ରହିଲି, ମୋ ଅଜା ପୁରା ମାନେ ଚାଲିକିନି ବି ଆସୁଥିଲେ, ଲାଟ୍ରିନ୍ ବି ଯାଇପାରୁଥିଲେ। ଯେ ଏମିତି ନାହିଁ ଯେ ମୁଁ ଗଲି ବୋଲି ମୋ ଅଜା ଇଏ ହେଇଗଲେ। ସାଙ୍ଗମାନେ, ସେଠି ଇଏ ଯେତେ କଲେ ବି କାହିଁକି ଜାଣି ମୁଁ ଗଲା ମାନେ ମୋ ଅଜା ମୋ ହାତ ଯେମିତି ମାନେ ତା ଦେହରେ ବାଜିଲେ ଯେମିତି ମାନେ ସେ ଗୋଟେ ଅଲଗା ପ୍ରକାର ଇଏ। ମୋ ଅଜା ମାନେ ବସିଥିବେ, ମୁଁ ଯଦି ଶୋଇଥିବେ ବି, ମୁଁ ଯଦି ଡାକଟା ମୋର ଶୁଣିବେ ଆଖି। ଫାଷ୍ଟ ଦେହ ଖରାପ ଥିଲା, ମୁଁ ଯେତେବେଳେ ଗଲି, ମୋ ପିଇସି ମାନେ ସମସ୍ତେ ଆସିଥିଲେ। କିଏ କାହାକୁ ବି ଆଖି ଖୋଲିକି ଅନେଇ ନାହାନ୍ତି। ସମସ୍ତେ ଭାବିଲେ ଆଉ ଅଜା ବଞ୍ଚିବେନି। ଯେତେବେଳେ ମୁଁ ଯେଉଁଦିନ ଗଲି, ଏମିତି ମୋ ଭାଇ କହିଲା ସିରିୟସ୍ ବୋଲି, ମୁଁ ଯାଇକି ଅଜା ଶୋଇଛନ୍ତି, ମୁଁ ଡାକିଲି, "ଅଜା, ଅଜା।" କହୁଛି, "ହଁ ମା, ଆସିଲୁ?" ମୁଁ କହିଲି, "ତମେ ଜାଣିପାରୁଛ ମୁଁ କିଏ?" କହୁଛି, "ହଁ, ମୁଁ ଜାଣିପାରୁଛି, ତୁ ମୋ ରୀତା ଆସିଛୁ।" ମୁଁ କହିଲି, "ଆଖି ମୋ ଟିକେ ଅନଉନ।" ବହୁତ କଷ୍ଟରେ ସାଙ୍ଗମାନେ ଏମିତି ଆଖି ଖୋଲିକି ନ ନେଲେ, ପୁଣି ଶୋଇପଡ଼ିଲେ। ମୁଁ ବି ଭାବିଥିଲି ଆଉ ଅଜା ହେବେନି ବୋଲି। କିନ୍ତୁ ତାପରେ ଗୋଟେ ଦିନ ରହିଲି ଯେଉଁ ଅଜାଙ୍କ ପାଖରେ, ଯାହା ଯେମିତି ଗୋଟେ ଦିନରେ ଇଏ ମୋ ପାଖରେ ସମ୍ଭବ ଅଜାଙ୍କ ପାଇଁ ଅଜାଙ୍କ ସେବା ଶୁଶ୍ରୂଷା ଟିକେ କରିଥିଲି। ତାପରେ ପଳେଇ ଆସିଲି, ପୁଅର ପରୀକ୍ଷା ଥିଲା ବୋଲି। ପୁଣି ପୁଅର ଯେମିତି ପରୀକ୍ଷା ସରିଗଲା, ମୁଁ ସାଙ୍ଗମାନେ ଯାଇଥିଲି। ତ ମୁଁ 15 ଦିନ ରହିଲି, ମୋ ଅଜା ପୁରା ସାଷ୍ଟାଙ୍ଗ ହେଇଯାଇଥିଲେ। ଆଉ ଏମିତି ବେଳେବେଳେ ଜାଣିପାରନ୍ତିନି, ଲାଟ୍ରିନ୍ ଟିକେ ଟିକେ ହେଇଯାଏ, କିନ୍ତୁ ଆଣିଲେ ବାହାରକୁ ଚାଲିକି ଆସନ୍ତି, ପୁରା ଭଲ ଥିଲେ। ତାପରେ ଏଠୁ ମୁଁ ତ ପଳେଇ ଆସିଲି 15 ଦିନ ପରେ। ଯେତେ ଦିନ ବି ରହିଛି ଆପଣଙ୍କ ସହିତ ପ୍ରତ୍ୟେକ ଦିନ ମୋ ଅଜାଙ୍କର ଭିଡ଼ିଓ ମୁଁ ନିହାତି ସେୟାର କରିଥିବି, ଆପଣମାନେ ଦେଖିଥିବେ। ତାପରେ ଆସିଲା ପରେ ଅଜା ମଝିରେ ପୁଣି ମୋର ଗୋଟେ କାମ, ଝିଆରୀ ଏକୋଇଶିଆ ବେଳେ ଯାଇଥିଲି। ତ ମୋ ଅଜା ନା ଆଉ ଭାତ ଖାଉନଥିଲେ। ତାପରେ ମୋତେ ସବୁବେଳେ କହିବେ, ପେଟ ମୋର ଟିକେ ଏମିତି, ସବୁବେଳେ ବାହାର ଜିନିଷ ଖାଇଲା ମାନେ ଗ୍ୟାସ୍ ପେଟ ହେବ ନା। ମୁଁ କହିଲି, "ଅଜା, ତମେ କ'ଣ ପାଇଁ ଭାତ ଖାଉନ? ପେଟ ଗ୍ୟାସ୍ ହେଇଯାଉଛି ନା।" "ମୋତେ ନା ମା ମାଟି ଡାକିଲାଣି," ଏମିତି ମୋତେ କହିଲେ। ମୁଁ ତମେ ସେମିତି କାହିଁ କହୁଛ ମାଟି ଡାକିଲାଣି ବୋଲି? ସବୁବେଳେ ଏଇ ଟିକେ ଭାତ ବି ହେଲେ ତ 2 ଚାମଚ ଖଣ୍ଡେ ଖାଆନ୍ତି। ଏପି ଦିଅ, ପାମ୍ପଡ଼ ଦିଅ, ପକୁଡ଼ି ଦିଅ ଛାଣିକିନି। ମାନେ ଆଇଁଷ ବି ମାନେ ଖାଇବାକୁ ଏତେ ଭଲ ପାଉନଥିଲେ। ଯେଉଁ ଦେହ ଖରାପ ହେଲା ଦିନଠୁ ଆଇଁଷ ବି ମାନେ ନିଜ ହାତରେ ବି ଖାଉଥିଲେ। ଆଉ ବହୁତ ମାନେ ଯେମିତି ହେଲ୍ଦି, ମାନେ ଚେହେରାଟା ଯେମିତି ଗୋଟେ ସୁସ୍ଥ ସବଳ ହେଲା ଭଳିଆ, ପରିଷ୍କାର ପରିଚ୍ଛନ୍ନ ଟାଇପ୍ର ମାନେ ଭଲ ଦେଖାଯାଉଥିଲେ। ସାଙ୍ଗମାନେ, ଯେତେବେଳେ ମୁଁ ଆସିଲେ ଆମେ ଇଏ, ତାପରେ ଯେଉଁଦିନ ଆମେ ଆଉଥରେ ନେକ୍ସଟ ଟାଇମ୍ ଗଲୁ, ରାତିରେ ମୁଁ ପହଞ୍ଚିଲି, ଶୁଣି ଦେଇଛନ୍ତି ମୁଁ ଆସିଛି ବୋଲି। କହୁଛନ୍ତି, ମୁଁ ଯେମିତି ଡାକିଦେଲି ଅଜା ବୋଲି, କହୁଛନ୍ତି, "ଆସିଲୁ ମୋ ମା?" ମୁଁ କହିଲି, "ହଁ।" ମୋତେ ନିଜେ କହନ୍ତି, "କ'ଣ ଆଣିଛୁ?" ମୁଁ କହିଲି, "ମିଠା ଆଣିଛି, ଖାଇବ?" ନା, "ହଁ, ଦେ।" ତାପରେ ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍ରେ ଅଜାକୁ ରସଗୋଲା ଦେଲି। ମୁଁ ଭିଡ଼ିଓଟା ବି ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ମୁଁ କେବଳ ମୋ ଅଜାଙ୍କର ସବୁ ଭିଡ଼ିଓ ଗୁଡ଼ା ମୁଁ ସେୟାର କରି ରଖିକି ଥିଲି, କେବଳ ମୋ ଅଜାଙ୍କର ଗୋଟେ ସ୍ମୃତି ହେଇକି ରହିବ।
ମୋ ଅଜା ଚାଲିଗଲା ପରେ ମୋ ଅଜାର ଆମେ ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବୁ। ସେତେବେଳେ ଇଏ ମୋ ଅଜାକୁ କହିଲେ ବି, କହିଲେ, ଅଜା, ତମେ ପୁରା ଚାଙ୍ଗଲା ହେଇଯାଇଛ, ନାତୁଣୀ ପୁରା ଚାଙ୍ଗଲା କରିଦେଇକି ଯାଇଥିବ। ହସିଲେ ମୋ ଅଜା। ମୁଁ ତାପରେ କହିଲି କି ଅଜା, ତମେ ନିଜ ହାତରେ ଖାଇବ ନା? ହଁ, ମୁଁ ନିଜ ହାତରେ ଖାଇବି। ତାପରେ ମୁଁ ବି ମିଠା ଦେଲି, ନିଜ ହାତରେ ବି ଖାଇଥିଲେ। ଆମେ ବହୁତ ଖୁସି ହେଇଯାଇଥିଲୁ। ମୁଁ ଯେଉଁଦିନ ଏବେ ଯେଉଁ ଯାଇଥିଲି, ମୁଁ କହିଲି, ଅଜା, ମୁଁ ଯାଉଛି, ଆଉ ଏବେ ଆସିବିନି, ବର୍ଷେ ପରେ ଆସିବି। ତ ମୋ ଅଜା ମୋତେ କହିଲେ କି ତୁ ବର୍ଷେ ବେଳକୁ ଆସିଲା ମୁଁ କ'ଣ ଆଉ ଥିବି? ଆଉ ତୁ ତ ଏତେ ଦୂରରେ ରହୁଛୁ, ମୁଁ ଯଦି ଚାଲିଯିବି ତୁ କ'ଣ ଆସିପାରିବୁ? ନା ଟିକି ବାବୁ ମୋତେ କାନ୍ଧ ଦେଇପାରିବେ, ଏମିତି ମୋ ଅଜା କହିଥିଲା। କିନ୍ତୁ ଆମେ ହଁ, ମୋ ଅଜା ସବୁବେଳେ ଏମିତି କୁହନ୍ତି ଭାବିକିନା ଆସିଲୁ। 5-6 ଦିନ ବି ହେଇନି। କାଲି ମୋତେ କାଲି ରାତିଠୁ ହିଁ ସାଙ୍ଗମାନେ ମୋ ନା ଛାତି ଖାଲି ଭିତରଟା ଏମିତି ଗୋଟେ ଧକ୍ ଧକ୍ ଟାଇପ୍ର ହେଲା ଭଳିଆ ହେଉଛି। କିଛି ମନ ବି ଭଲ ଲାଗୁନଥିଲା। ପୁଅକୁ କାଲି ଏମିତି ପଢ଼ଉଥିଲି ସକାଳେ ଉଠିକିନା ଆମେ ମା' ପୁଅ। ଆଉ ଆପଣମାନେ ତ ଦେଖୁଥିବେ କେମିତି ମାନେ ପାଗ ଇଏ କରିଛି, ବାଟ ବନ୍ଦ କରିକି ଆମ ଘରେ ପୁଅକୁ ମୁଁ ପଢ଼ଉଛି। ମୋ ଭାଇ ଫୋନ୍ କଲା ଯେ ଅଜା ଝାଡ଼ା, ଚା ଦେଲୁ ଅଜାକୁ ପିଇବା ପାଇଁ। ମନା କଲେ, କହିଲେ ଝାଡ଼ା ବସିକିନି ଆସିଲେ ଚା ପିଇବି। ତାପରେ ଲାଟ୍ରିନ୍ ମୋ ଭାଇ ଟେକିକିନି, ମୋ ଭାଇ ଧରିକିନି ହାତ ଗଲା, ଝାଡ଼ା ବସିଲେ। ତାପରେ ପାଣି ବି ମୋ ଭାଇ ସଫା କଲା ତାକୁ। ମୋ ଅଜାକୁ ହାତରେ ଏମିତି ଟେକିକିନି ଆଣିକିନି ଶୁଏଇ ଦେଇଛି। ମୋ ଅଜାଙ୍କର ସେଇଠି ଜୀବନ ଚାଲିଯାଇଛି। ମୋ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କଲା ମୋତେ, ମୁଁ ଦେଖିଲୁ କିନ୍ତୁ ଅଜା ମାନେ କିଛି ଆଉ ଇଏ କହୁନାହାନ୍ତି କଥା, ମାନେ ଏମିତି କହିଲା। ତାପରେ ମୁଁ କହିଲି ପାଟିରେ ଟିକେ ପାଣି ଦେଲୁ, ପାଣି ମୋ ଅଜାକୁ ଟିକେ ପାଟିରେ ଦେଲା। ତାପରେ କାଳେ ଥଣ୍ଡାରୁ ଏମିତି ହେଇଥିଲୁ, ସାଙ୍ଗେ ସାଙ୍ଗେ ସେମାନେ ସେକା ସେକି ଏମିତି କଲେ। ଯେହେତୁ ମୁଁ କହିଲି ଅଜାଙ୍କ ଛାତି ଦେଖା ଦବେଇଲୁ, ଛାତି ବି ଦବେଇଲା। ମୁଁ ଦେଖିଲା ଅଜା ଆଉ ନାହିଁ। ତାପରେ ସାଙ୍ଗମାନେ ମୋତେ ଦୌଡ଼ି ଯିବା ପାଇଁ ବହୁତ ଟାଇମ୍ ଲାଗୁଛି। ତଥାପି ମୋ ଭାଇମାନଙ୍କୁ କହିଲି କି ତୁମେମାନେ ସମସ୍ତେ ରଖିବ, ମୋ ଅଜାକୁ ଯିବି ନେଇକିନି। ତାପରେ ଆମେ ଏଠୁ ଗଲୁ, ସବୁ ସେମାନେ ରେଡ଼ି କରିଦେଇକି ରଖିଥିଲେ। ତାପରେ ମୋ ଅଜାକୁ ସାଙ୍ଗମାନେ ନେଇକିନି ଗଲେ। ଏମିତି ସାଙ୍ଗମାନେ କାଲି ତାପରେ ଆମେ ଅଜାକୁ ନେଇକିନି ଗଲା ପରେ ପଳେଇ ଆସିଲୁ ସାଙ୍ଗମାନେ ଘରଠୁ, କାରଣ ମୋ ପୁଅର କାଲି ଏକ୍ଜାମ୍ ଚାଲୁଛି। ତ ପ୍ରିନ୍ସିପାଲ୍କୁ କୁହାକୁହି କରିକିନା ଅଜାଙ୍କର ସିଆଡ଼େ ଏମିତି ଡେଥ୍ ହେଇଗଲା ବୋଲି। ଆଜି ପୁଅ ଆସିଲା ପରେ ପୁଅ ଯାଇଛି ସ୍କୁଲ। ଆଉ ସାଙ୍ଗମାନେ କ'ଣ କହିବି, ମୋ ଅଜା ନା ଆମେ ବହୁତ ଛୋଟବେଳୁ ମୋ ବାପାଙ୍କୁ ହରେଇ ଦେଇଥିଲୁ। ମୋ ଅଜା ଆମ ପାଇଁ ମାନେ ବାପାଠୁ ବି ଅଧିକା। ମୋ ବାପା ମା' ଥିଲେ ସେତିକି କ'ଣ କରିଥାନ୍ତେ ମୁଁ ଜାଣିନି, କିନ୍ତୁ ମୋ ଅଜା କେଉଁଠୁ 10 ଟଙ୍କା ବି ଯଦି ପାଇଥିବେ ନା, ଯେତେବେଳେ ଫାଷ୍ଟ ଫାଷ୍ଟ ଭତ୍ତା ପାଉଥିଲେ, 100 ଟଙ୍କା ମୋ ଅଜା ଭତ୍ତା ପାଆନ୍ତି, ସେଥିରୁ 20 ଟଙ୍କା ହେଲେ ମୋତେ ଦେବେ, ତୁ ନେ କ'ଣ ଖାଇବୁ ବୋଲି। ଆଉ ତ ଜାଣିକିନି ମୋ ବାପା ମା' ଚାଲିଗଲା ପରେ ମୋ ଜେଜେମା, ମୋ ଜେଜେବାପା ଆମ ପାଇଁ ବାପା ମା' ସବୁ କିଛି ଥିଲେ। ବୟସ ବି ହେଇଯାଇଥିଲା, କ'ଣ କରିବା, ଏମିତି ସବୁ କଥା। କିନ୍ତୁ ମୁଁ ଯେବେ ବି ଘରକୁ ଯିବି, ଆଗ ମୋ ଅଜା ଯଦି ଶୁଣିଥିବେ ଖାଲି କହୁଥିବେ ହଜାର ଥର ଫୋନ୍ କର, କେତେବେଳେ ଆସେ। ବହୁତ ଭଲ ପାଆନ୍ତି ମୋତେ। ଯିଏ ବି ଦେହ ଖରାପ ହେଲେ ସମସ୍ତେ ବି କହିବେ ଆମର କି ରୀତା ଏନକୁ ଆସିଲେ ବୁଢ଼ା ପୁରା ସାଷ୍ଟାଙ୍ଗ ହେଇଯିବ। ସତ ବି ଏଇଟା ମୁଁ କରୁଛି ବୋଲି କୁହେନି ମୁଁ, କିନ୍ତୁ ଗଲେ ମୋ ଅଜା ସାଙ୍ଗେ ସାଙ୍ଗେ ଯେତେ ତାଙ୍କର ଦେହ ଖରାପ ହେଇଥାଉ, ମୁଁ 2 ଦିନ ରହିବି ଯଦି ମୋ ଅଜା ପୁରା ଫିଟ୍ ହେଇଯାଆନ୍ତି। ତ କାଲି ସାଙ୍ଗମାନେ ଆମେ ଗଲୁ, ପୁଣି ଯାଇକିନି ରିଟର୍ଣ୍ଣ ପୁଣି ଆସିଲୁ। ତ ଏଠି ସକାଳେ ବି ଆମେ କିଛି ଖାଇବା ପିଇବା କରିକିନି ଜାଣିଥିଲୁ, ସକାଳୁ ବ୍ରସ୍ ବି କରିନଥିଲୁ, ପଳେଇଥିଲୁ। ତ ମୋର ବି ପେଟ ଫେଟ ଗ୍ୟାସ୍ ହେଇକିନି ମୁଣ୍ଡ ଇଏ ହେଇନି ବାନ୍ତି, ମୋର ବି କାଲି ରାତି ସାରା ବାନ୍ତି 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 କରି କରି ଗାଡ଼ିରେ ଆସିଲି। ଘରଆଡ଼େ ଆସିଲା ପରେ ବି ଦେହ ଭଲ ନାହିଁ। ଆଉ ଇଏ ବି ନାଇଟ୍ ଡ୍ୟୁଟି କରିନା ଆସିଥିଲେ। ମୋ ପୁଅ କିନ୍ତୁ କାଲି ଠାକୁରଙ୍କର କ'ଣ ଇଏ ଆଶୀର୍ବାଦ, ତାପରେ କାଲି ମୋ ପୁଅର କିଛି ଦେହ ଖରାପ ହେଇନି। ସେ ବି ଆମ ସାଙ୍ଗେ ସେମିତି ଉପାସରେ ଯାଇଥିଲା। କ'ଣ କରିବୁ ସାଙ୍ଗମାନେ, ଏମିତିଆ ସବୁ ଦୁଃଖର କଥା, ମାନେ କ'ଣ କହିବା ଆଉ।